ଜାମିନ ଆବେଦନ ଖାରଜ ପରେ ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ଜେଲ୍ ପଠାଯାଇଛି। ଗିରଫ ପରେ ତାଙ୍କୁ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରାଯାଇଥିଲା। ଚାମେଲିଙ୍କ ନାଁରେ ମହାକାଳପଡ଼ା ଥାନାରେ ରୁଜୁ ହୋଇଥିବା ମାମଲାରେ ତଦନ୍ତ କରୁଛି ପୋଲିସ। ତାଙ୍କୁ ଉଠାଇ ଆଣିଲା ବେଳେ ଦୁଇ ମହିଳା ପୋଲିସକୁ ଚାମେଲି ମଧ୍ୟ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଚାମେଲି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଆଉ ସେଠାରୁ ତାଙ୍କୁ ଅଣାଯାଇଥିଲା। ଲୋକଙ୍କ ସମସ୍ୟା ନେଇ ବିଡିଓଙ୍କୁ ଭେଟିବା ପାଇଁ ଯାଇଥିଲେ, କିନ୍ତୁ ବିବାଦରେ ଫସି ଯାଇଥିଲେ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା। ଗୁରୁବାର ଦିନ ପୂର୍ବାହ୍ନ ସମୟରେ ବିଡିଓଙ୍କ ଚାମ୍ବରରେ ଚାମେଲି ଅଭିଯୋଗ କରିବା ସହିତ ଭିଡିଓ ଉତ୍ତୋଳନ କରିବା ଆରମ୍ଭ କରିଥିଲେ। ସେ ମୋବାଇଲ ରେକର୍ଡ କରିବା ଆରମ୍ଭ କରିଥିଲେ ଆଉ ତାପରେ ବିବାଦ ମଧ୍ୟ ବଢ଼ିଥିଲା। ବିଡିଓଙ୍କ ଫୋନ୍ ପାଇ ମହାକାଳପଡ଼ା ପୋଲିସ ପହଞ୍ଚିଥିଲେ ଏବଂ ଚାମେଲି ଏବଂ ତାଙ୍କ ଭାଇଙ୍କୁ ମଧ୍ୟ ଥାନାକୁ ନିଆଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନଭେଶ ମହାନ୍ତି ଅଛନ୍ତି। ନଭେଶ, ଚାମେଲିଙ୍କ ବିରୋଧରେ ଗୁରୁତ୍ୱପୂର୍ଣ୍ଣ ଦଫା ଯେଉଁ ସବୁ ଲାଗିଛି, ସଙ୍ଗୀନ ଦଫା, ତା ସହିତ ତାଙ୍କୁ ଜେଲ୍ ମଧ୍ୟ ପଠାଇ ଦିଆଯାଇଛି ଏବଂ ଜାମିନ ଆବେଦନ ଖାରଜ ହେବା ପରେ ଚାମେଲି ବର୍ତ୍ତମାନ ଜେଲରେ।
ଦେଖନ୍ତୁ, ଏଇଟା ପୂର୍ବରୁ ଅନୁମାନ କରାଯାଉଥିଲା। ଗତକାଲି ଯେତେବେଳେ ଏଇ ଧାରା ଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରିଥିଲୁ ବରିଷ୍ଠ ଆଇନଜୀବୀଙ୍କ ସହିତ, ତାଙ୍କର ସ୍ପଷ୍ଟ କହିବା ମୁତାବକ ମାନସ ବିଶେଷ କରି କହିଥିଲେ ଯେ ଯେଉଁ ଦଫା ଗୁଡ଼ିକ ରହିଛି, ଅଧିକାଂଶ ଦଫା ତ ସାଂଘାତିକ ରହିଛି, କିନ୍ତୁ ସବୁଠୁ ବଡ଼ ଦଫା ରହିଛି ବିଏନ୍ଏସ୍ର 109/1 ବା 109/1। ଏଇ ଦଫାଟି ସବୁଠୁ ସାଂଘାତିକ ଦଫା, ହତ୍ୟା ଉଦ୍ୟମ, ଆଟେମ୍ପ୍ଟ ମର୍ଡର ଭଳି ସେକ୍ସନ ରହିଛି। ଯଦି ଆମେ ଦଫା ଗୁଡ଼ିକ କଥା କହିବା, ଯେଉଁ ପ୍ରଥମ ମାମଲାଟି ବିଡିଓଙ୍କ ଏତଲା ଆଧାରରେ ହୋଇଥିଲା ମହାକାଳପଡ଼ାର କେସ୍ ନମ୍ବର 170, ସେ ଯେଉଁ ଦଫା ଗୁଡ଼ିକ ଲାଗିଛି, ଦଫା ରହିଛି, ପ୍ରଥମ ଦଫା ରହିଛି 121/2, ଯାହାକି ରହୁଛି ବେଆଇନ ଭାବେ ଅଟକ ରଖିବା ବା ଅଟକାଇବା। ଦ୍ୱିତୀୟ ଦଫା ରହୁଛି 11/1, ଯେଉଁଥିରେ କି ସାଧାରଣ ମାରପିଟ ଏବଂ ଶାରୀରିକ ଆଘାତ ପହଞ୍ଚାଇବା। ତୃତୀୟ ଦଫାଟି ରହୁଛି 131, ଯେଉଁଟାକି କର୍ତ୍ତବ୍ୟରତ ସରକାରୀ କର୍ମଚାରୀଙ୍କୁ ଭୟଭୀତ କରିବା ପାଇଁ ଉଦ୍ୟମ କରିବା ଏବଂ ଆକ୍ରମଣ କରିବା। ଦଫା ଯଦି କହିବା 132, ତେବେ ତାହା ହେଉଛି ସରକାରୀ କର୍ମଚାରୀଙ୍କୁ କାମରୁ ନିବୃତ୍ତ କରିବା ପାଇଁ ଆଘାତ ଦେବା। ଏବଂ ତାପରେ ଯଦି କହିବା 224 ଲଗାଯାଇଛି ବିଏନ୍ଏସ୍ର ଧାରା, ପୋଲିସର ଆଇନଗତ ଅଟକ ବା ଗିରଫଦାରୀକୁ ବିରୋଧ କରିବା। ଏବଂ ତାପରେ ଯଦି କହିବା 121 ରହିଛି, କ୍ଷମା 221, ପ୍ରଶାସନିକ ବା ସରକାରୀ ଆଦେଶକୁ ଜାଣିଶୁଣି ଅମାନ୍ୟ କରିବା ବା ନ ମାନିବା। 329/4 ଯେଉଁ ଦଫା ରହିଛି, ଜବରଦସ୍ତି ବେଆଇନ ଭାବେ ସମ୍ପତ୍ତି ହାସଲ କରିବା ପାଇଁ ଭୟ ଦେଖାଇବା। ଏବଂ ଯଦି 351 ନମ୍ବର ଯେଉଁ ରହିଛି, 351 ଦଫା ବିଏନ୍ଏସ୍ର 351/3, ସେଥିରେ ଜୀବନରୁ ମାରିଦେବା ଏବଂ ଗୁରୁତର ଆଘାତ ପହଞ୍ଚାଇବା ଦଫା ରହିଛି। ସେଇଭଳି 335 ଯଦି କହିବା, ଏକାଧିକ ଲୋକ ଏକାଠି ହେଇକି ଯେଉଁ କାମ କରନ୍ତି ସେଠି 35 ଲଗାଯାଏ। ଏବଂ ତାପରେ ଯଦି ଏଇ ଦଫା ଗୁଡ଼ିକ ବା ସମାନ ସେକ୍ସନ ପୋଲିସ ପକ୍ଷରୁ ଯେଉଁ ମାମଲାଟି ମହାକାଳପଡ଼ା ଥାନା ଆଇଆଇସି ନିଜେ ରୁଜୁ କରିଛନ୍ତି, ଏ ସବୁ ଯାକ ଦଫା ରହିଛି। ତାଠୁ ଦୁଇଟା ଏକ୍ସଟ୍ରା ଦଫା ମଧ୍ୟ ପୋଲିସ ଲଗେଇଛି, ତାହା ହେଉଛି 109/1, ଯେଉଁଟା ବାରମ୍ବାର ଆମେ ଆଲୋଚନା କରି ଆସୁଛୁ, ଆଟେମ୍ପ୍ଟ ଟୁ ମର୍ଡର ବା ହତ୍ୟା ପାଇଁ ଉଦ୍ୟମ କରିବା। ଏବଂ ୟା ସହିତ 296, ଯେଉଁଟାକି ସର୍ବସାଧାରଣ ସ୍ଥାନରେ କିମ୍ବା ଥାନା ଭିତରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଏବଂ କୁତ୍ସିତ ଶବ୍ଦ ପ୍ରୟୋଗ କରିବା। ଏହିସବୁ 12ଟି ଦଫାରେ ତାଙ୍କ ବିରୁଦ୍ଧରେ ମାମଲା ଥିଲା। 12ଟି ଦଫା ଭିତରୁ ଦୁଇ ତିନିଟି ଦଫା ବହୁତ ସଙ୍ଗୀନ ଏବଂ ସବୁଠୁ ସଙ୍ଗୀନ ହେଉଛି ପୋଲିସକୁ ଥାନା ଭିତରେ ଆକ୍ରମଣ କରିବା ଏବଂ ହତ୍ୟା ଉଦ୍ୟମ କରିବା। ଏଇ ଦଫାର ଆଧାରରେ ହିଁ ତାଙ୍କୁ ଗିରଫ କରାଯାଇଛି ଏବଂ ମାନସ ଚାନ୍ଦ ଗତକାଲି ହିଁ ସ୍ପଷ୍ଟ କରିସାରିଥିଲେ ଗିରଫଦାରୀ ତାଙ୍କର ସୁନିଶ୍ଚିତ ରହିଛି। ତେବେ ଏ ଦଫା ଗୁଡ଼ିକ କେତେ ଦୂର ଜଷ୍ଟିଫାଏ, ତାର ତ କୋର୍ଟ ଅଫ୍ ଲରେ ପ୍ରମାଣିତ ହେବ। ଯେତେବେଳେ କି ତଳ କୋର୍ଟରେ ତ ଆଜି ଖାରଜ ହେଲା, ସେ ପୁଣି ଅପର କୋର୍ଟକୁ ଆସିବେ ଏବଂ ଅପର କୋର୍ଟ ବା ଡିଷ୍ଟ୍ରିକ୍ଟ କୋର୍ଟରେ ହିଁ ତାଙ୍କୁ ଜାମିନ ମିଳିପାରିବ। ଡିଷ୍ଟ୍ରିକ୍ଟ କୋର୍ଟଙ୍କ ପାଖରେ ହିଁ ୟାର ଜାମିନ ଦେବାର ଦକ୍ଷତା ରହିଛି ବା ସେଇ କ୍ଷମତା ରହିଛି। ପୋଲିସ ସେତେବେଳେ ଯେତେବେଳେ କୋର୍ଟ ଅଫ୍ ଲରେ ମାମଲା ଚାଲିବ, ଯେତେବେଳେ ଜାମିନ ପାଇଁ ଆବେଦନ କରାଯିବ, ପୋଲିସକୁ ସଫିସିଏଣ୍ଟ ଏଭିଡେନ୍ସ ଦେବାକୁ ପଡ଼ିବ, କୋର୍ଟରେ ଦାଖଲ କରିବାକୁ ପଡ଼ିବ ଯେ କାହିଁକି ସେମାନେ ବିଏନ୍ଏସ୍ର 109/1 ଦଫା ବା ହତ୍ୟା ଉଦ୍ୟମ ଦଫା ଲଗାଇଲେ, କ'ଣ କ'ଣ ସବୁ ଏଭିଡେନ୍ସ ପୋଲିସ ପାଖରେ ଅଛି। ପୋଲିସ ଏଭିଡେନ୍ସ ଗୁଡ଼ିକୁ କୋର୍ଟରେ ପେଶ କରିବ। ଯଦି ବିଚାରପତିଙ୍କର ହୃଦବୋଧ ହେଲା ଯେ ପୋଲିସର କଥା ଠିକ୍ ଅଛି, ଯେଉଁ ଯେଉଁ ପ୍ରମାଣ ପୋଲିସ ପାଖରେ ଅଛି ତାହା ଯଥେଷ୍ଟ ଚାମେଲିଙ୍କ ବିରୁଦ୍ଧରେ ଏ ମାମଲାକୁ ରଖି ଆଗକୁ ଚଲାଇବା ପାଇଁକି, ଏବଂ ଚାମେଲି ପୋଲିସକୁ ଆକ୍ରମଣ ଉଦ୍ୟମ କରିଛନ୍ତି ଏବଂ ତାହା ହତ୍ୟା ଉଦ୍ୟମରେ ପରିଣତ ହୋଇଛି, ତେବେ କହିବା ଯେ ପୋଲିସ ଯଦି ପୋଲିସର କଥାରେ ବିଚାରପତି ସନ୍ତୁଷ୍ଟ ହେଲେ ତେବେ ଜାମିନ ଖାରଜ ହେବ। ଯଦି ବିଚାରପତି